ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ ଆଜି କ'ଣ କରିବା? ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ପ୍ରୋଜ୍ ଆଉ ପୋଏଟ୍ରୁ, ଯେଉଁଗୁଡ଼ିକ ତୁମର ଏକ୍ଜାମ୍ରେ ଆସିପାରିବ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭଲସେ ଶୁଣିବ ଆଉ ମୁଁ ଯାହା କ୍ୱେଶ୍ଚନ୍ କରିବି ତା'ର ଆନ୍ସର୍ ଦେବ। ପୁଣି ଆମେ କ'ଣ କରିବା? ପୁଣି କାଲି ତୁମର କ'ଣ କରିବି? କାଲି ନେକ୍ସଟ କ୍ଲାସ୍ରେ ତୁମର ମୁଁ ଏକ୍ଜାମ୍ ଗୋଟେ କରିବି। ତେଣୁ ପିଲାମାନେ, ପ୍ରିପାରେସନ୍ ହେଇଥିବ ପ୍ରୋଜ୍ ପୋଏଟ୍ରୁ। ସେଇ ଏକ୍ଜାମ୍ ତୁମକୁ ଦେବା ପାଇଁ ପଡ଼ିବ। ମୁଁ ସେଥିରୁ ଜାଣିବି ଯେ ତୁମେମାନେ କେତେ ମାର୍କ ରଖିପାରିବ ବୋଲି। ତାହେଲେ ଆରମ୍ଭ କରିବା। ଏକ୍ଜାମ୍ରେ କ'ଣ ପକାଇବି ପିଲାମାନେ? MCQ question ଗୁଡ଼ିକ ତୁମର ପଚାରିବି ଆଉ ତୁମେମାନେ ଆନ୍ସର୍ ଦେବ। ଦେଖିବା ଏବେ କ'ଣ ଦେଖିବା। ଏବେ ଆରମ୍ଭ କରିବା ଆମେ। ତାହେଲେ କ'ଣ ଅଛି? ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଉତ୍ତର ଦିଅ। ତାହେଲେ କ'ଣ ହେବ? ବେଶୀ ଲେଖିବା ଦରକାର ନାହିଁ। ଯାହା କ୍ୱେଶ୍ଚନ୍ ମଗାଯାଇଥିବ ସେୟା ହିଁ ଆନ୍ସର୍ ଦେବ। ଦେଖିବା ତାହେଲେ, ଉଦୟନ କସ୍ୟ ଦେଶସ୍ୟ ରାଜା? ଉଦୟନ କେଉଁ ଦେଶର ରାଜା ଥିଲେ? ତାହେଲେ କ'ଣ ହେବ? ଉଦୟନ କସ୍ୟ ଦେଶସ୍ୟ ରାଜା। ଉଦୟନ ତାହେଲେ କେଉଁ ଦେଶର ରାଜା ଥିଲେ ପିଲାମାନେ କହିଲ? ତାହେଲେ କେଉଁ ଦେଶର ରାଜା ଥିବେ ଉଦୟନ? କ'ଣ ହେବ ଆନ୍ସର୍? ବତ୍ସ ଦେଶସ୍ୟ ରାଜା। ତାହେଲେ ଆନ୍ସର୍ ହେଲା ବତ୍ସ ଦେଶସ୍ୟ। ତାପରେ ନେକ୍ସଟ ଦେଖିବା, ବାସବଦତ୍ତା କସ୍ୟ ପୁତ୍ରୀ? ତାହେଲେ ବାସବଦତ୍ତା କାହାର ଝିଅ ଥିଲେ ପିଲାମାନେ କହିଲ? କ'ଣ ହେବ ଆନ୍ସର୍? ବାସବଦତ୍ତା କାହାର ଝିଅ ଥିଲେ? ବାସବଦତ୍ତା କସ୍ୟ ପୁତ୍ରୀ, କାହାର ଝିଅ ସିଏ? କାହାର ଝିଅ ପିଲାମାନେ? ଆନ୍ସର୍ ତାହେଲେ ଠିକ୍ ଆନ୍ସର୍ ଦେଇଛ। ତାହେଲେ କାହାର? ମହାସେନସ୍ୟ। ତାହେଲେ ବାସବଦତ୍ତା କସ୍ୟ ପୁତ୍ରୀ, କେବଳ ଆନ୍ସର୍ ଲେଖିବ ମହାସେନସ୍ୟ। ତାପରେ ନେକ୍ସଟ ଦେଖିବା, ଏକେନ ପଦେନ ଉତ୍ତରମ ଲିଖତ। ସୁଦକ୍ଷିଣା କସ୍ୟାଃ ମାର୍ଗମ ଅନ୍ୱଗଚ୍ଛତ? ତାହେଲେ କ'ଣ ହେବ? ସୁଦକ୍ଷିଣା କାହାର ବା କାହାର ପଛେ ପଛେ ଯାଇଥିଲେ? ତାହେଲେ ସୁଦକ୍ଷିଣା କାହାକୁ ଅନୁକରଣ କରିଥିଲେ? ସୁଦକ୍ଷିଣା କସ୍ୟାଃ ମାର୍ଗମ ଅନ୍ୱଗଚ୍ଛତ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଜାଣିଛ ଏଇଟା କେଉଁଠୁ ଆସିଛି? ତୁମର ରଘୁବଂଶମରୁ ଆସିଛି। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସୁଦକ୍ଷିଣା କସ୍ୟାଃ ମାର୍ଗମ ଅନ୍ୱଗଚ୍ଛତ, ଆନ୍ସର୍ ହେଉଛି ନନ୍ଦିନ୍ୟାଃ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ନନ୍ଦିନୀ ହେବ ଆନ୍ସର୍। ତାହେଲେ କ'ଣ ଲେଖିବ ତୁମେ? ଲେଖିବ ନନ୍ଦିନୀ ଲେଖିବ ଆନ୍ସର୍, ନନ୍ଦିନ୍ୟାଃ। ତାପରେ ଦେଖିବା, ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ୍। ଆହାର ଆଉ ବ୍ୟବହାରେ କିଏ ଲୋକ ସବୁବେଳେ ଖୁସି ହେଇଥାଏ? ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଜାଣିଛ ଏଇଟା କେଉଁଠୁ ଆସିଛି? ଆରେ କହିଦେଲେ ତ ଆଉ। କେଉଁଠୁ ଆସିଛି? ଚାଣକ୍ୟ ନୀତିରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର୍? ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ୍। ଆନ୍ସର୍ ହେଉଛି ପିଲାମାନେ ତ୍ୟକ୍ତ ଲଜଃ। ଯିଏ ଲାଜ ତ୍ୟାଗ କରିବ ସିଏ କ'ଣ କରିବ? ସିଏ ସୁଖୀ ହେବ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କା ରଙ୍ଗ ପ୍ରବିବେଶ? କା ରଙ୍ଗ ପ୍ରବିବେଶ କ'ଣ ହେବ ପିଲାମାନେ? ଏଟା କ'ଣ ହେବ? ଏଟା ତୁମର ନାହିଁ କୋର୍ସରେ। ତାହେଲେ କ'ଣ ହେବ? ଏଇଟା ତୁମର କ'ଣ ହେବ ପିଲାମାନେ? ଏଇଟା ତୁମର ଅଛି କା ରଙ୍ଗ ପ୍ରବେଶ, ଏଇଟା ତୁମର ନାହିଁ। ଏଇଟା ଅଛି କା ରଙ୍ଗ ପ୍ରବିବେଶ, ତାହେଲେ ଏଇଟା ତୁମର ନାହିଁ ସିଲାବସ୍ରେ। ତାପରେ ନେକ୍ସଟ ଦେଖିବା, ଏକେନ ପଦେନ ଉତ୍ତରମ ଲିଖତ। ବାସବଦତ୍ତା କୁତ୍ର ନ୍ୟାସ ରୂପେଣ ପ୍ରଦତ୍ତା? ବାସବଦତ୍ତା କେଉଁଠି ନ୍ୟାସ ରୂପରେ ରହିଥିଲେ ବା କାହା ନିକଟରେ ଛଡ଼ା ହେଇଥିଲେ ବାସବଦତ୍ତା? ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? କ'ଣ ହେବ କହିଲ? ବାସବଦତ୍ତା କୁତ୍ର ନ୍ୟାସ ରୂପେଣ ପ୍ରଦତ୍ତା। ବାସବଦତ୍ତା କେଉଁଠି ବା କାହା ପାଖରେ ନ୍ୟାସ ରୂପରେ ରହିଥିଲେ? ତାହେଲେ କ'ଣ ହେବ? ମନେ ପଡ଼ୁଛି ପିଲାମାନେ, ଯେତେବେଳେ ଯୌଗନ୍ଧରାୟଣ ନେଇ ଯାଇଥିଲେ ତାଙ୍କୁ କାହା ପାଖରେ ରଖିଥିଲେ ସେ ତାଙ୍କୁ? ପଦ୍ମାବତ୍ୟାଃ ସମୀପେ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ କହିଦେଲଣି ଆଉ। ତାହେଲେ ଆନ୍ସର୍ ହେଉଛି ପଦ୍ମାବତ୍ୟାଃ ସମୀପେ। ତାପରେ ଦେଖିବା, ପ୍ରଦ୍ୟୋତଃ କହ। ପ୍ରଦ୍ୟୋତ କିଏ? ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ତାହେଲେ? ପ୍ରଦ୍ୟୋତଃ କହ। ତାହେଲେ ପ୍ରଦ୍ୟୋତ କିଏ? ପ୍ରଦ୍ୟୋତ କିଏ ଜାଣିବା। ପ୍ରଦ୍ୟୋତ ହେଉଛନ୍ତି ତାହେଲେ କିଏ? ଉଜ୍ଜୟିନ୍ୟାଃ ରାଜା ପ୍ରଦ୍ୟୋତସ୍ୟ ଅନ୍ୟ ନାମ ମହାସେନଃ। ଉଜ୍ଜୟିନ୍ୟାଃ ରାଜା ବି ଲେଖିପାରିବ ବା ଏଇଭଳିଆ ଲେଖିପାରିବ, ଉଜ୍ଜୟିନ୍ୟାଃ ରାଜା ପ୍ରଦ୍ୟୋତସ୍ୟ ଅନ୍ୟ ନାମ ମହାସେନ।
ତାପରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଉତ୍ତର ଲେଖିବା। ଦିନ କ୍ଷପା ମଧ୍ୟଗତା ସନ୍ଧ୍ୟା ଇବ କା ବୀରରାଜ। ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର କେଉଁଠୁ ଆସିଛି ମନେ ଅଛି? ରଘୁବଂଶରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ କ'ଣ ହେବ କହିଲ? ତାହେଲେ ଆନ୍ସର୍ ହେବ ନନ୍ଦିନୀ। ଆନ୍ସର୍ କ'ଣ ହେଲା ପିଲାମାନେ? ଆନ୍ସର୍ ହେଉଛି ନନ୍ଦିନୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କା ସର୍ବତ୍ର ପୂଜ୍ୟତେ? କିଏ ସବୁଆଡ଼େ ପୂଜା ପାଏ? ତାହେଲେ କ'ଣ ହେବ? କା ସର୍ବତ୍ର ପୂଜ୍ୟତେ କ'ଣ ହେବ ପିଲାମାନେ? ତାହେଲେ କିଏ ବା କେଉଁ ଜିନିଷ ସବୁଆଡ଼େ ପୂଜା ପାଏ? ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ପିଲାମାନେ? ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର ଆସିଛି ଚାଣକ୍ୟ ନୀତିରୁ। ତାହେଲେ ଆନ୍ସର୍ କ'ଣ ହେବ? ବିଦ୍ୟା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ବିଦ୍ୟା ସର୍ବତ୍ର ପୂଜ୍ୟତେ। କେବଳ ଆନ୍ସର୍ ଲେଖିବ। କ'ଣ ଆନ୍ସର୍ ଲେଖିବ? ବିଦ୍ୟା ଲେଖିବ। କହ ନୈଷଧ, ଏଇଟା ତୁମର ପିଲାମାନେ ନାହିଁ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଏକେନ ପଦେନ ଉତ୍ତରମ ଲିଖତ। ଦର୍ଶକ କୁତ୍ର ରାଜା ଆସୀତ୍? ଦର୍ଶକ କେଉଁଠି ରାଜା ଥିଲେ? ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ କହିଲ? ଦର୍ଶକ କିଏ? ସିଏ ଦର୍ଶକ କେଉଁଠିକାର ରାଜା? ଏବେ ଜାଣିବା। ତାହେଲେ ଦର୍ଶକ କେଉଁଠି ରାଜା ଥିଲେ? ଦର୍ଶକ କିଏ? ଦର୍ଶକ ହେଉଛନ୍ତି କିଏ କହିଲ? ମନେ ଅଛି? ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର ଆସିଛି ସ୍ୱପ୍ନ ବାସବଦତ୍ତମ ନାଟକରୁ। ତାହେଲେ କ'ଣ ହେବ? ଦର୍ଶକ କୁତ୍ର ରାଜା ଆସି ଦର୍ଶକ, ତାହେଲେ କ'ଣ ହେବ? ଆନ୍ସର୍ ହେବ ମଗଧ ଦେଶେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ମଗଧ ଦେଶେ ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା, ପ୍ରଦ୍ୟୋତସ୍ୟ ଅନ୍ୟତ୍ ନାମ କିମ୍? ପ୍ରଦ୍ୟୋତଙ୍କର ଅନ୍ୟ ନାମ କ'ଣ ଥିଲା? ତାହେଲେ ପ୍ରଦ୍ୟୋତଙ୍କର ଅନ୍ୟ ନାମ କ'ଣ ଥିଲା? ପୂର୍ବରୁ ଡିସ୍କସନ୍ କଲି। ତାହେଲେ ଦେଖ, କ୍ୱେଶ୍ଚନ୍ କେତେ ରିପିଟ୍ କରୁଛି। ତାହେଲେ ଦେଖିବା, ପ୍ରଦ୍ୟୋତସ୍ୟ ଅନ୍ୟତ୍ ନାମ କିମ୍? ପ୍ରଦ୍ୟୋତସ୍ୟ ଅନ୍ୟତ୍ ନାମ କ'ଣ? ଅନ୍ୟ ନାମ କ'ଣ ଥିଲା? ଅନ୍ୟ ନାମ ଥିଲା ମହାସେନ। ତାପରେ ନେକ୍ସଟ ଦେଖିବା, କେଉଁ ଗୋପାଳ କପାଳ କୋଉ? ତାହେଲେ ଦେଖିବା, କେଉଁ ଗୋପାଳ କପାଳ କୋଉ? ତାହେଲେ କ'ଣ ହେବ? ତାହେଲେ କ'ଣ ହେଲା ଆନ୍ସର୍? କ'ଣ ହେବ ପିଲାମାନେ? କେଉଁ ଗୋପାଳ କପାଳ କୋଉ? ଗୋପାଳ କପାଳ କୋଉ? ତାହେଲେ କ'ଣ ହେବ? ଆନ୍ସର୍ ହେବ ମହାସେନସ୍ୟ ପୁତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକେନ ପଦେନ ଉତ୍ତରମ ଲିଖତ। ଦିଲ୍ଲୀପ କାମ ଅନ୍ୱଗଚ୍ଛତ। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଏଇଟା ତୁମର ଆସିଛି କେଉଁଠୁ? ଆରେ, ଆନ୍ସର୍ ତ କହିଲଣି, କେଉଁଠୁ ଆସିଛି? ତାହେଲେ ରଘୁବଂଶମରୁ। ତାହେଲେ କ'ଣ ହେବ? ଦିଲ୍ଲୀପ କାମ ଅନ୍ୱଗଚ୍ଛ। ଦିଲ୍ଲୀପ କ'ଣ ହେବ? ନନ୍ଦିନୀମ୍। ଆନ୍ସର୍ କ'ଣ ହେବ ପିଲାମାନେ? ନନ୍ଦିନୀମ୍। ତାହେଲେ ଦିଲ୍ଲୀପ ଯେତେବେଳେ ନନ୍ଦିନୀକୁ ଚରାଇବା ପାଇଁ ନେଇଥିଲେ, କାହା ପଛେ ପଛେ ଯାଉଥିବେ? ଏଇଟା ଅତି ସହଜ। ତାହେଲେ କାହା ପଛେ ପଛେ ଯାଉଥିବେ? ନନ୍ଦିନୀଙ୍କର ପଛେ ପଛେ। ଅଧମାହା କିମ୍ ଇଚ୍ଛନ୍ତି? ଅଧମ ବ୍ୟକ୍ତିମାନେ କ'ଣ ଇଚ୍ଛା କରନ୍ତି? ଅଧମାହା କିମ୍ ଇଚ୍ଛନ୍ତି? ଅଧମ ବ୍ୟକ୍ତିମାନେ କ'ଣ ଇଚ୍ଛା କରନ୍ତି ପିଲାମାନେ? ଧନମ୍। ତାହେଲେ ଅଧମ ଲୋକମାନେ କ'ଣ ଇଚ୍ଛା କରନ୍ତି? ଧନ ହିଁ ଇଚ୍ଛା କରନ୍ତି। ଭୂମି ପଦସ୍ୟ କୋ ଅର୍ଥ? ଭୂମି ପଦସ୍ୟ କ ଅର୍ଥ? ତାହେଲେ ଭୂମି ପଦର ଅର୍ଥ କ'ଣ? ତାହେଲେ ଭୀମଙ୍କର କନ୍ୟା ହେଲେ କ'ଣ? ଭୂମି। ତାହେଲେ ଭୂମି ପଦର ଅର୍ଥ କ'ଣ ପିଲାମାନେ? ଭୂମି ପଦର ଅର୍ଥ ହେଉଛି କ'ଣ? ପଦ୍ମାବତୀ। ତାପରେ ନେକ୍ସଟ ଯିବା ପିଲାମାନେ, କ'ଣ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖିବା। ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ କ'ଣ କରିବା? ଉତ୍ତର ଲେଖିବା। ତାହେଲେ ପିଲାମାନେ, ଯେଉଁ ଗୁଡ଼ିକ କହିଲି ବା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ କହିଲି, ତାକୁ ମନ ଦେଇ ମନେ ରଖିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ତାହେଲେ ପ୍ରାକ୍ଟିସ୍ କଲେ କ'ଣ ହେବ? କେବେ ବି ତୁମମାନଙ୍କର ଲେଖିଲା ବେଳେ ଭୁଲ ହେବ ନାହିଁ। ତାହେଲେ ଦେଖିବା କ'ଣ ହେବା। ସୌରଭେଇ, ସୌରଭେଇ ପଦସ୍ୟ କ ଅର୍ଥ? ଏଇଟା କେଉଁଠୁ ଆସିଥିବ ପିଲାମାନେ କହିଲ? ଏଇଟା ତୁମର ଆସିଛି କେଉଁଠୁ? ରଘୁବଂଶରୁ ଆସିଛି। ତାହେଲେ କ'ଣ ହେବ? ସୌରଭେଇ ପଦସ୍ୟ କୋ ଅର୍ଥ? ତାହେଲେ ସୌରଭେଇ ପଦର ଅର୍ଥ କ'ଣ ପିଲାମାନେ? ସୌରଭେଇ ପଦର ଅର୍ଥ ହେଉଛି କ'ଣ? ସୁରଭିଙ୍କର କନ୍ୟା। ତାପରେ ଦେଖିବା, କା ବୈଦର୍ଭୀ? କିଏ ବୈଦର୍ଭୀ? ଏଇଟା ତୁମର ସିଲାବସ୍ରେ ନାହିଁ। ତାପରେ ନେକ୍ସଟ ଯିବା, ପୟମୁଖମ କମ୍ ବର୍ଜୟେତ୍ ବା ପୟମୁଖମ କମ୍ ବର୍ଜୟେତ୍। ତାହେଲେ ଆନ୍ସର୍ କ'ଣ ହେବ?
ପୟମୁଖಂ ବିଷକୁମ୍ଭಂ ବର୍ଜୟେତ୍। ତାହେଲେ ଆନ୍ସର୍ କ'ଣ ହେବ? ପୟମୁଖಂ ବିଷକୁମ୍ଭಂ ବର୍ଜୟେତ୍। ତାହେଲେ ଆନ୍ସର୍ କ'ଣ ଲେଖିବ ପିଲାମାନେ? ବିଷକୁମ୍ଭം। ତାପରେ ଦେଖିବା, ଏକେନ ପଦେନ ଉତ୍ତରಂ ଲିଖତ। ଗୋଟେ ପଦରେ ଉତ୍ତର ଲେଖ। ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି? ବିଧି ବା ଭାଗ୍ୟ କାହାକୁ ଅତିକ୍ରମ କରି ଯାଇପାରେ ନାହିଁ? ତାହେଲେ କେଉଁଠୁ ଆସିଛି ଏଇଟା? ତୁମର ସ୍ୱପ୍ନବାସବୋତ୍ତମ ନାଟକରୁ ଆସିଛି। ତାହେଲେ କ'ଣ ହେବ? ବିଧି ସୁପରୀକ୍ଷିତାନି ସିଦ୍ଧ ବାକ୍ୟାନି। ତାହେଲେ ଆନ୍ସର୍ ହେବ ବିଧି ସୁପରୀକ୍ଷିତାନି ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ ନ ଗଚ୍ଛତି। ତାହେଲେ ଆନ୍ସର୍ ଲେଖିଲା ବେଳେ କ'ଣ ଲେଖିବ? ଆନ୍ସର୍ ଲେଖିଲା ବେଳେ ଲେଖିବ ସୁପରୀକ୍ଷିତାନି ସିଦ୍ଧ ବାକ୍ୟାନି। ତାପରେ ଦେଖିବା ନେକ୍ସଟ, ପଦ୍ମାବତ୍ୟାଃ ଭ୍ରାତୁଃ ନାମ କିମ୍? ପଦ୍ମାବତୀଙ୍କର ଭାଇର ନାମ କ'ଣ ଥିଲା? ତାହେଲେ ପଦ୍ମାବତୀଙ୍କ ଭାଇଙ୍କ ନାମ କ'ଣ ଥିଲା ପିଲାମାନେ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି କେଉଁଠୁ? ଏଇଟା ତୁମର ଆସିଛି ସ୍ୱପ୍ନବାସବୋତ୍ତମ ନାଟକରୁ। ତାହେଲେ କ'ଣ ହେବ? ପଦ୍ମାବତ୍ୟାଃ ଭ୍ରାତୁ ନାମ କ'ଣ ଥିଲା? ଦର୍ଶକ। ତାପରେ ନେକ୍ସଟ ଯିବା, ବିଦୂଷକସ୍ୟ ନାମ କିମ୍? ବିଦୂଷକର ନାମ କ'ଣ ଥିଲା ସ୍ୱପ୍ନବାସବୋତ୍ତମ ନାଟକରେ? ତାହେଲେ ବିଦୂଷକର ନାମ କ'ଣ ଥିଲା ପିଲାମାନେ? ବସନ୍ତକ। ବିଦୂଷକ କିଏ? ଯିଏ ସବୁବେଳେ ମଜା କରେ ଆଉ ରାଜାଙ୍କର ଯିଏ ହେଲେ ବନ୍ଧୁ ଆଉ ରାଜାଙ୍କର ପାଖେ ପାଖେ ଯିଏ ରୁହନ୍ତି। ତେଣୁ ତାଙ୍କର ନାମ କ'ଣ ଥିଲା ପିଲାମାନେ? କ'ଣ ଲେଖିବ? ବସନ୍ତକ। ତାହେଲେ ବିଦୂଷକଙ୍କର ନାମ କ'ଣ ଥିଲା ପିଲାମାନେ ଲେଖିବ? ବସନ୍ତକ ଲେଖିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଏକେନ ପଦେନ ଉତ୍ତରମ ଲିଖତ। କା ଆବନ୍ତିକା ଆସୀତ୍? ତାହେଲେ କିଏ ଆବନ୍ତିକା ଥିଲେ ପିଲାମାନେ? ତାହେଲେ ଆନ୍ସର୍ କ'ଣ ହେବ? କିଏ ଆବନ୍ତିକା ଥିଲେ କହିଲ? ତାହେଲେ ଆବନ୍ତିକା କିଏ ମନେ ଅଛି ତ? ତାହେଲେ ତୁମର ଆବନ୍ତିକା କିଏ କ୍ୱେଶ୍ଚନ୍ ଆସିଲେ କ'ଣ ଲେଖିବ? ଆବନ୍ତିକା କହ। ତାହେଲେ କିଏ ଥିଲେ ଆବନ୍ତିକା ପିଲାମାନେ କହିଲ? ତାହେଲେ ଆବନ୍ତିକା କିଏ ଥିଲେ? କ'ଣ ହେବ ଆନ୍ସର୍? ଆବନ୍ତିକା ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ ଏଇଟା ମୋତେ କୁହ। କା ଆବନ୍ତିକା ଆସିତ? ତାହେଲେ ଆନ୍ସର୍ କ'ଣ ହେଲା ପିଲାମାନେ? ଆନ୍ସର୍ ଜାଣିଛ, କହୁନ ତୁମେମାନେ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ'ଣ ମନେ ଅଛି ତ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ସ୍ୱପ୍ନବାସବୋତ୍ତମ ନାଟକରୁ। ତାହେଲେ ଆରେ ଆନ୍ସର୍ ତ କହିସାରିଲଣି। ତାହେଲେ କ'ଣ ହେଲେ? ଆବନ୍ତିକା, କା ଆବନ୍ତିକା ଆସି? ତାହେଲେ ଆବନ୍ତିକା କିଏ? ବାସବଦତ୍ତା ହେଉଛି ସଠିକ୍ ଆନ୍ସର୍। ଅବନ୍ତୀ ରାଜସ୍ୟ ନାମ କିମ୍? ଅବନ୍ତୀ ରାଜାଙ୍କର ନାମ କ'ଣ ଥିଲା? ଅବନ୍ତୀ ରାଜାଙ୍କର ନାମ କ'ଣ ଥିଲା ପିଲାମାନେ? ନାମ ଥିଲା ମହାସେନ। ତାପରେ ନେକ୍ସଟ ଦେଖିବା, ଚେଟି ପଦ୍ମାବତୀ କୃତେ କାନି କୁସୁମାନି ଚିତ୍ତବତୀ? ଚେଟି ପଦ୍ମାବତୀଙ୍କ ପାଇଁ କେଉଁ ଫୁଲ ଗୁଡ଼ିକ ଆଣିଥିଲା? ତାହେଲେ କ'ଣ ହେବ? ତାହେଲେ ଆନ୍ସର୍ ହେବ କ'ଣ ହେବ? ଗଙ୍ଗ ଶିଉଳି ଫୁଲ। ତାପରେ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ତୁମର ଦେଖିବା, ଏକେନ ପଦେନ ଉତ୍ତରମ ଲିଖତ। ପ୍ରବାସେ ମାତୃ ସଦୃଶୀ କା? ପ୍ରବାସରେ ବା ବାହାରେ ବା ବାହାର ଦେଶରେ କିଏ ମା ଭଳି କାମ ଦିଏ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଚାଣକ୍ୟ ନୀତିରୁ ଆସିଛି। ତାହେଲେ କ'ଣ ହେବ? ପ୍ରବାସେ ମାତୃ ସଦୃଶୀ। ସଠିକ୍ ଆନ୍ସର୍ ପିଲାମାନେ ଦେଇଦେଲଣି। କ'ଣ ହେବ? ବିଦ୍ୟା। ତାହେଲେ କ'ଣ ହେଲା? ପ୍ରବାସେ ମାତୃ ସଦୃଶୀ ବିଦ୍ୟା। କହ ଦମୟନ୍ତ୍ୟାଃ ପିତା ଆସୀତ୍? ଏଇଟା ତୁମର ପିଲାମାନେ ସିଲାବସ୍ରେ ନାହିଁ। ତାପରେ ନେକ୍ସଟ ଦେଖିବା, ଦିଲୀପ ବନେ କାଭିଃ ଉଦୀୟମାନಂ ସ୍ୱଯଶଃ ଶୁଶ୍ରାବ। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଦିଲୀପ ବନେ କାଭିଃ ଉଦୀୟମାନಂ ସ୍ୱଯଶ ଶୁଶ୍ରାବ। କାହା ଦ୍ୱାରା ଦିଲୀପ ବନରେ ମଧ୍ୟ କ'ଣ କରିଥିଲେ? ନିଜର ଯଶଗାନ ଶୁଣିଥିଲେ। ତାହେଲେ କ'ଣ ହେବ ଆନ୍ସର୍? ବନ ଦେବତାମାନଙ୍କ ଦ୍ୱାରା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ବନ ଦେବତାମାନଙ୍କ ଦ୍ୱାରା। ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ ଦେଖିବା କ'ଣ ଅଛି ଜାଣିବା। ନେକ୍ସଟ କ୍ୱେଶ୍ଚେନ୍ ତୁମର ଅଛି, ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଉତ୍ତର ଲେଖ। ପଦ୍ମାବତୀ କସ୍ୟ ଭଗିନୀ?
ପଦ୍ମାବତୀ କାହାର ଭଉଣୀ ଥିଲେ? ତାହେଲେ କ'ଣ ହେବ ପିଲାମାନେ? ପଦ୍ମାବତୀ କାହାର ଭଉଣୀ ଥିଲେ? ମନେ ଅଛି ଆନ୍ସର୍? ତାହେଲେ ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ଆରେ କହିସାରିଲଣି। ତାହେଲେ ଆନ୍ସର୍ କ'ଣ ହେଉଛି? ଆନ୍ସର୍ ହେଉଛି ମହାରାଜା ଦର୍ଶକସ୍ୟ। ତାହେଲେ କ'ଣ ହେବ? ମହାରାଜ ଦର୍ଶକସ୍ୟ। ତାହେଲେ ମହାରାଜା ଦର୍ଶକଙ୍କର ଭଗିନୀ କିଏ ଥିଲେ? ପଦ୍ମାବତୀ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଦୟନ କସ୍ୟ ଦେଶସ୍ୟ ରାଜା? ଉଦୟନ କେଉଁ ଦେଶର ରାଜା ଥିଲେ ପିଲାମାନେ? ଉଦୟନ କେଉଁ ଦେଶର ରାଜା? ତାହେଲେ ଉଦୟନ ହେଉଛନ୍ତି ବତ୍ସ ଦେଶସ୍ୟ। ତାହେଲେ ଉଦୟନ କେଉଁ ଦେଶର ରାଜା ଥିଲେ? ବତ୍ସ ଦେଶସ୍ୟ। ତାପରେ ନେକ୍ସଟ ଦେଖିବା। ବାସବଦତ୍ତା କସ୍ୟା ବା କସ୍ୟ ଦୁହିତା? ବାସବଦତ୍ତା କାହାର ଝିଅ ଥିଲେ? ତାହେଲେ ବାସବଦତ୍ତା କାହାର ଝିଅ ଥିଲେ ପିଲାମାନେ? ମହାସେନସ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ମହାସେନ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଉତ୍ତର ଲେଖିବା। ତାହେଲେ କ'ଣ ହେବ? ଗୋଟେ ପଦରେ କ'ଣ ହେବ? କା ଗୁପ୍ତମ ଧନମ ସ୍ମୃତମ? କେଉଁଟା ଗୁପ୍ତ ଧନ ରୂପରେ ଗଣନା କରାଯାଏ? ତାହେଲେ କ'ଣ ହେବ? ଏଇଟା ଜାଣିଛ ପିଲାମାନେ, କେଉଁଠୁ ଆସିଛି? ତୁମର ଆସିଛି ଏଇଟା ଚାଣକ୍ୟ ନୀତିରୁ। ତାହେଲେ କ'ଣ ହେବ? କା ଗୁପ୍ତମ ଧନମ ସ୍ମୃତମ? ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ବିଦ୍ୟା ହେଲା ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ସ୍ୱୟଂବରେ ରାଜା ଭୀମ କାନ୍ ଆଜୁହାବ? ଏଇଟା ତୁମର ନାହିଁ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ଦେଖିବା। କେଶମ ତୁଷାରେ ହି ପୃକ୍ତଃ ପବନ ରାଜାନମ ଦିଲୀପଂ ଶିଶେବେ। ଥ୍ରୀ ଆଇର କ'ଣ ହେବ ଆନ୍ସର୍ ପିଲାମାନେ? ଥ୍ରୀ ଆଇର ଆନ୍ସର୍ ହେବ କ'ଣ ହେବ? ଗିରି ନିର୍ଝରିଣାମ। କେଶାମ ତୁଷାରେହି ପୃକ୍ତଃ ପବନ ରାଜାନମ ଦିଲୀପଂ ଶିଶେବେ। ରାଜା ଦିଲୀପ ଯେତେବେଳେ ବଣରେ ଥିଲେ, ତାଙ୍କୁ କେଉଁ ପ୍ରକାର ପବନ ତାଙ୍କୁ କ'ଣ ହେଇଥିଲା, ତାଙ୍କ ସେବା କରିଥିଲା କେଉଁ ପ୍ରକାର ପବନ? ତାହେଲେ ଆନ୍ସର୍ ହେବ ଗିରି ନିର୍ଝରିଣାମ। ତାହେଲେ ଆନ୍ସର୍ କ'ଣ ହେଲା ପିଲାମାନେ? ଗିରି ନିର୍ଝରିଣାମ। ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେଉଛି ଗିରି ନିର୍ଝରିଣାମ। ତାପରେ ଦେଖିବା ଆମେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଅଛି ତୁମର? ଏକେନ ପଦେନ ଉତ୍ତରମ ଲିଖତ। କା ଆବନ୍ତିକା ବେଶଧାରିଣୀ ଆସିତ? କିଏ ଆବନ୍ତିକା ବେଶଧାରିଣୀ ଥିଲେ ବା କିଏ ଆବନ୍ତିକା ବେଶରେ ଥିଲେ? ତାହେଲେ କ'ଣ ହେବ? କା ଆବନ୍ତିକା ବେଶଧାରିଣୀ ଆସିତ। ପିଲାମାନେ, ଏଇଟା ଜାଣିଛ, ଏଇଟା କେଉଁଠୁ ଆସିଛି? ତୁମର ସ୍ୱପ୍ନ ବାସବଦତ୍ତମରୁ ଆସିଛି। ତାହେଲେ କ'ଣ ହେବ? କା ଆବନ୍ତିକା ବେଶଧାରିଣୀ ଆସିତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ବାସବଦତ୍ତା। ତାପରେ ଦେଖିବା ନେକ୍ସଟ। କିମ୍ ଔଷଧମ ବାସବଦତ୍ତାୟା ନ ଗୁମ୍ଫିତମ? କେଉଁ ଔଷଧଟିକୁ ବାସବଦତ୍ତା କ'ଣ କରିଲେ? ଗୁନ୍ଥି ନଥିଲେ। ତାହେଲେ କ'ଣ ହେବ ଏଇଟା ଆନ୍ସର୍? ଜାଣିଛ ଏଇଟା କେଉଁଠୁ ଆସିଛି? ତୁମର ଆସିଛି ସ୍ୱପ୍ନ ବାସବଦତ୍ତମ ନାଟକ। ଆରେ ପିଲାମାନେ, କହିସାରିଲାଣି ତ ଆଉ। ତାହେଲେ ଆନ୍ସର୍ ହେଉଛି ସପତ୍ନୀ ମର୍ଦ୍ଦନ। ତାହେଲେ ନିଜ ସଉତୁଣୀକୁ ମାରିବା ପାଇଁ ଯେଉଁ ଔଷଧ ଥିଲା। ତାପରେ ନେକ୍ସଟ ଦେଖିବା। ଉଦୟନ କାମ ଅମ୍ବରତଳସ୍ୟ ବିଭଜ୍ୟମାନାಂ ସୀମାନ ଇବ ଅପଶ୍ୟତ। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ତାହେଲେ ଆନ୍ସର୍ ହେବ କ'ଣ ହେବ? ସାରସ ପଙ୍କ୍ତି। ଉଦୟନ କାମ ଅମ୍ବରତଳସ୍ୟ ବିଭଜ୍ୟମାନାಂ ସୀମାಂ ଇବ ଅପଶ୍ୟତ। ତାହେଲେ ଆନ୍ସର୍ ହେଉଛି ସାରସ ପଙ୍କ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକେନ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ କ'ଣ କରିବ? ଉତ୍ତର ଲେଖିବ। ଦିଲୀପ ନନ୍ଦିନୀಂ କା ଇବ ଅନ୍ୱଗଚ୍ଛତ? ପିଲାମାନେ, ଏଇଟା ଜାଣିଛ, କହିଲ ଏଇଟା କେଉଁଠୁ ଆସିଛି? ଆରେ କହିସାରିଲଣି ତ ଆଉ। ଏଇଟା ଆସିଛି ତୁମର ରଘୁବଂଶରୁ। ତାହେଲେ କ'ଣ ହେବ? ଦିଲୀପ ନନ୍ଦିନୀಂ କା ଇବ ଅନ୍ୱଗଚ୍ଛତ? ଦିଲୀପ ନନ୍ଦିନୀಂ ଛାୟା ବା ଛାଇ ଭଳି କ'ଣ କରୁଥିଲେ? ତାଙ୍କୁ ଅନୁସରଣ କରୁଥିଲେ। ଲକ୍ଷ୍ମୀಂ କେ ତୃଣାୟ ମନ୍ୟନ୍ତେ? ଲକ୍ଷ୍ମୀଙ୍କୁ କେଉଁମାନେ ତୃଣ ବୋଲି ମନେ କରୁଥିଲେ? ମହାତ୍ମାନଃ ବା କ'ଣ ହେବ ଆନ୍ସର୍? ମହାତ୍ମା ବା ମହାପୁରୁଷ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ପିଲାମାନେ ତୁମେ କୁହ। ଆଚାର କିମ୍ ହନ୍ତି? ପିଲାମାନେ, ଏଇଟା କ'ଣ ହେବ ଆନ୍ସର୍? ଆଚାରମ୍ କ'ଣ ହେବ? ଆଚାରମ୍ କ'ଣ ହେବ ଆନ୍ସର୍? ତାହେଲେ ଆଚାରମ୍ ଅଲକ୍ଷଣମ୍ ହନ୍ତି। ତାହେଲେ ଆନ୍ସର୍ ହେଉଛି ଅଲକ୍ଷଣମ୍। ତାହେଲେ ଆନ୍ସର୍ କ'ଣ ହେଲା? ସଠିକ୍ ଆନ୍ସର୍ ହେଲା ଅଲକ୍ଷଣମ୍। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସନ୍ କଲି, ତାକୁ ଭଲ ଭାବରେ ପଢ଼ିବ ଆଉ ଲେଖିକି ପ୍ରାକ୍ଟିସ୍ କରିବ। ଦେଲେ କ'ଣ ହେବ? ତେଣୁ ଏକ୍ଜାମ୍ ପାଖେଇ ଆସିଲାଣି, ତୁମେମାନେ ଯେଉଁ ରହୁଛ ଦ୍ୱନ୍ଦ୍ୱରେ, ହେବ ନା ହେବନି ଏକ୍ଜାମ୍, ଏଇ ଦ୍ୱନ୍ଦ୍ୱକୁ ଛାଡ଼ି ଏଇଟା ମୁଣ୍ଡରୁ ବାହାର କରିଦିଅ ଆଉ ପଢ଼ାପଢ଼ିରେ ବ୍ୟସ୍ତ ରୁହ। ଯେଉଁମାନେ ଏଇଭଳିଆ କନଫ୍ୟୁଜ୍ କରୁଛନ୍ତି, ତାଙ୍କ କଥା ଜମା ଶୁଣ ନାହିଁ। ତେଣୁ ତୁମେ ତୁମର ଲକ୍ଷ୍ୟ ଗୋଟେ ରଖ, କେବଳ ପଢ଼ିବ ଆଉ ପଢ଼ିକି ଭଲ ଭାବରେ କ'ଣ କରିବ? ଏକ୍ଜାମ୍ରେ ଆନ୍ସର୍ ଦେବ। ଏଇଟା ପିଲାମାନେ ଲକ୍ଷ୍ୟ ରଖିଲେ ଜୀବନରେ କ'ଣ ହେବ? ସକ୍ସେସ୍ ପାଇପାରିବ। ତାହେଲେ ପିଲାମାନେ କ'ଣ କରିବ? ତୁମେମାନେ ଜମାରୁ ନୂଆ ପିଲା ଯେଉଁମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ଲାଇକ୍ କରିନ କିମ୍ବା ନିଜେ ଆସି କ୍ଲାସ୍ କରୁଛ, ସାଙ୍ଗମାନଙ୍କୁ ମଧ୍ୟ କ୍ଲାସ୍ କରିବା ପାଇଁ ଜମାରୁ କହୁନ। ତେଣୁ ପିଲାମାନେ, ଏପରି ନକରି କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବ ଆଉ ଭିଡ଼ିଓଟିକୁ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋର ଲାଭ ହେବନି ପିଲାମାନେ, ତୁମମାନଙ୍କର ଲାଭ ହେବ। କାହିଁକିନା ତୁମେମାନେ ଜାଣିଲେ ଯେତେବେଳେ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିବି, ତାହାକୁ ଦେଖିପାରିବ। କେତେବେଳେ ଏକ୍ଜାମ୍ କରିବି, କ'ଣ କରିବି, କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି, ତାହାର ସମସ୍ତ ବିବରଣୀ ପାଇପାରିବ। ତେଣୁ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।